ବାଂଲାଦେଶ ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ତିନି ଜଣ ଖେଳାଳି ଦଳ ଛାଡ଼ିଛନ୍ତି। ଟିମ୍ ଇଣ୍ଡିଆର ଘୋଷଣା ସହିତ ଦଳର କିଛି ଖେଳାଳିଙ୍କ ଟି-20 କ୍ୟାରିୟର ସମାପ୍ତ ହୋଇଛି। ସେମାନେ ସାରା ଜୀବନ ଟିମ୍ ଇଣ୍ଡିଆରେ ଦେଖାଯିବେ ନାହିଁ। ସେମାନେ କେବେ ପାଇନାହାନ୍ତି ଦଳରୁ ଅଲଗା। ଗମ୍ଭୀର ମଧ୍ୟ ପାଣି ଦେବା ପାଇଁ ସୁଯୋଗ ଦେଇନାହାନ୍ତି। ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଏହି ତିନି ଖେଳାଳିଙ୍କ ଖୋଲିବ ଭାଗ୍ୟ। ତେବେ ଆପଣମାନଙ୍କୁ କହିଦେବା ଯେ ଭାରତ ଶ୍ରୀଲଙ୍କା ଗସ୍ତ କରିଥିଲା ଏବଂ ସେଠାରେ ଦୁଇ ଦଳ ମଧ୍ୟରେ ତିନୋଟି ମ୍ୟାଚ୍ ହୋଇଥିଲା। ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଗୋଟିଏ ଦିନିକିଆ ସିରିଜ୍ ଖେଳାଯାଇଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ଟି-20 ସିରିଜ୍ ଜିତିଥିବା ବେଳେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଓଡିଆଇ ସିରିଜ୍ ହାରିଥିଲା। ଏହି ଓଡିଆଇ ସିରିଜ୍ ସମାପ୍ତ ହେବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଏକ ଦୀର୍ଘ ବିରତିରେ ଅଛି ଏବଂ ଏକ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟରେ ଦେଖାଯିବ ନାହିଁ। ଶ୍ରୀଲଙ୍କା ଗସ୍ତ ପରେ ଭାରତୀୟ କ୍ରିକେଟ ଦଳ ଏକ ଦୀର୍ଘ ବିରତି କରିବାକୁ ଯାଉଛି ଏବଂ ଏହି ଟିମ୍ ଇଣ୍ଡିଆକୁ 19 ସେପ୍ଟେମ୍ବରକୁ କାର୍ଯ୍ୟରେ ଦେଖାଯିବାକୁ ମିଳିବ। ସେପ୍ଟେମ୍ବର 19ରୁ ଭାରତକୁ ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜରେ ଭାଗ ନେବାକୁ ପଡ଼ିବ। ଏହି ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କାନପୁରରେ ଆୟୋଜିତ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଖେଳାଯିବ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପରେ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ୍ ଖେଳାଯିବ। ଏହି ଟି-20 ସିରିଜର ପ୍ରଥମ ମ୍ୟାଚ୍ 6 ଅକ୍ଟୋବରରେ ଖେଳାଯିବ। ସିରିଜର ଦ୍ୱିତୀୟ ମ୍ୟାଚ୍ 9 ଅକ୍ଟୋବରରେ ଖେଳାଯିବ ଏବଂ ତୃତୀୟ ଏବଂ ଶେଷ ଟି-20 ମ୍ୟାଚ୍ 12 ଅକ୍ଟୋବରରେ ଖେଳାଯିବ। ସମସ୍ତ ଟି-20 ମ୍ୟାଚ୍ ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ। ଆପଣ କହି ରଖୁଛୁ ଯେ ଶ୍ରୀଲଙ୍କା ବିପକ୍ଷରେ କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ସମନ୍ୱୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ଭାରତୀୟ ଦଳ ତିନୋଟି ଟି-20 ମ୍ୟାଚ୍ ଜିତିଥିଲେ। ଏହି ସିରିଜରେ ଶ୍ରୀଲଙ୍କାକୁ ପୋଛି ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏହା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଧିନାୟକ ଭୂମିକାରେ ଅଭିନୟ କରିଥିଲେ, ଯେଉଁଠାରେ ସେମାନେ ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଜିତିଥିଲେ। ଏହାପରେ ଆଫ୍ରିକା ବିପକ୍ଷ ସିରିଜ ଡ୍ର ଶେଷ ହୋଇଥିଲା। ସୂର୍ଯ୍ୟ ଏପର୍ଯ୍ୟନ୍ତ ଅନେକ ମ୍ୟାଚ୍ ଅଧିନାୟକ କରିନାହାନ୍ତି, କିନ୍ତୁ ଭାରତୀୟ ଟି-20 ଦଳର କମାଣ୍ଡ ସୁରକ୍ଷିତ ହାତରେ ଅଛି ବୋଲି ଦର୍ଶାଇବାକୁ ଏହି ରିପୋର୍ଟ କାର୍ଡ ଯଥେଷ୍ଟ। ଆସନ୍ତୁ ଆପଣଙ୍କୁ କହିବା ଯେ ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ 15 ଜଣିଆ ଦଳ ଚୟନ କରିଛନ୍ତି। ଏହି ଦଳରେ ଗୋଟିଏ ନୁହେଁ, ଏହା ବଦଳରେ ତିନି ଜଣ ଖେଳାଳିଙ୍କୁ ଦଳରୁ ବାହାରିବା ବାଟ ଦେଖାଇଛନ୍ତି। ଏହି ଦଳରୁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ନାମ ହଟା ଦିଆଯାଇଛି। ଓପନର ଶୁଭମନ ଗିଲ୍ଙ୍କୁ ମଧ୍ୟ ଦଳରୁ ବାହାରିବା ବାଟ ଦେଖାଯାଇଛି। ରବି ଶାସ୍ତ୍ରୀ ଅଭିଷେକ ଶର୍ମାଙ୍କୁ ତାଙ୍କ ବଦଳରେ ଗିଲ୍ଙ୍କ ସ୍ଥାନରେ ଅନ୍ତର୍ଭୁକ୍ତ କରିଛନ୍ତି। କେଏଲ୍ ରାହୁଲଙ୍କ ସ୍ଥାନରେ ସେ ରିଷଭ ପନ୍ତଙ୍କୁ ବାଛିଥିଲେ, କାରଣ ରିଷଭ ପନ୍ତ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏବଂ ଜଣେ କ୍ଲାସିକ୍ ବ୍ୟାଟ୍ସମ୍ୟାନ୍। ଯଦିଓ ଆପଣ ୱିକେଟ୍ ରଖିବା ଉପରେ ଦୃଷ୍ଟି ଦିଅନ୍ତି, ଯେତେବେଳେ ବ୍ୟାଟିଂ ମଧ୍ୟ ଆସେ, ସେ ନିଜର ଚିହ୍ନ ଛାଡ଼ିଛନ୍ତି। ଖରାପ ଫର୍ମ ଯୋଗୁଁ ଦଳରୁ ଓହରି ଯାଇଥିଲା। ଆୟରଙ୍କ ସ୍ଥାନରେ ସେ ରିୟାନ ପରାଗଙ୍କୁ ପ୍ରଥମ ପସନ୍ଦ ଦଳରେ ରଖିଛନ୍ତି। ଭାରତର ସମ୍ଭାବ୍ୟ ସୂର୍ଯ୍ୟକୁମାର ଯାଦବ ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଅଧିନାୟକତ୍ୱ ରଖିଥିବାର ନଜର ଆସିବେ। ଏମାନଙ୍କ ବ୍ୟତୀତ ଏହି ଦଳରେ ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଋତୁରାଜ ଗାୟକୱାଡ଼, ରିୟାନ ପରାଗ, ରିଷଭ ପନ୍ତ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ସର୍ଦୁଲ ଠାକୁର, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ରହିଛନ୍ତି। ତେବେ ଆପଣମାନଙ୍କୁ କହିଦେବା ଯେ ଏହି ଦଳ ବାଂଲାଦେଶ ଦଳକୁ ପରାସ୍ତ କରିବା ପାଇଁ ବହୁତ ପ୍ରସ୍ତୁତ ଅଛି ଓ ଏହା ସହିତ ବହୁତ ବଡ଼ କଥା ଏହା ଯେ ଟିମ୍ ଇଣ୍ଡିଆର ସୁଇଙ୍ଗ ମାଷ୍ଟର ଭୁବନେଶ୍ୱର କୁମାରଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଆପଣମାନଙ୍କୁ କହିଦେବା ଯେ ଭୁବନେଶ୍ୱର କୁମାର ଗୋଟିଏ ସମୟରେ ଟିମ୍ ଇଣ୍ଡିଆ ବୋଲିଂ ଡିପାର୍ଟମେଣ୍ଟର ମୁଖ୍ୟ ଅଂଶ ହୋଇଥିଲେ। ତାଙ୍କ ବୋଲିଂରେ ସେ ଭାରତକୁ ବହୁତ ସାରା ମ୍ୟାଚ୍ ଜିତାଇଛନ୍ତି ଏବଂ ସେ ଜଣେ ଅଭିଜ୍ଞ ଖେଳାଳି, ଯାହା ଏବେ ଦଳକୁ ଆସିବା ମାତ୍ରେ ଆମର ଟିମ୍ ଇଣ୍ଡିଆ ବାଂଲାଦେଶ ଦଳକୁ ହରାଇବା ପାଇଁ ଆହୁରି ମଜବୁତ ହୋଇଛି। ତେଣୁକରି ଆପଣମାନଙ୍କୁ କ'ଣ ଲାଗେ, ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଭୁବନେଶ୍ୱର କୁମାରଙ୍କୁ ସୁଯୋଗ ମିଳିବା ଦରକାର ନା ନାହିଁ, ନିଶ୍ଚୟ କହିବେ। ଏହା ସହିତ କହିଦେବା ଯେ ଏହି ଦଳରେ ଶୁଭମନ ଗିଲ୍, ଯିଏକି ଭାରତୀୟ ଟି-20 ଦଳର ଉପ ଅଧିନାୟକ ରହିଥିଲେ, ତାଙ୍କୁ ମଧ୍ୟ ବାହାର କରାଯାଇଛି ବା ସେ ଏହି ସିରିଜ୍ ପାଇଁ ସ୍ଥାନ ପାଇନାହାନ୍ତି। ଆପଣଙ୍କୁ କହିଦେବା ଯେ ଶୁଭମନ ଗିଲ୍ ମଧ୍ୟ ବହୁତ ବଢ଼ିଆ ଖେଳାଳି ଏବଂ ସେ ଓପନର କରି ଭାରତୀୟ ଦଳକୁ ବହୁତ ରନ୍ ଦେବାରେ ସକ୍ଷମ ହୁଅନ୍ତି। ତେବେ କହିଦେବା ଯେ ଶୁଭମନ ଗିଲ୍ ଯଦି ବାଂଲାଦେଶ ବିପକ୍ଷ ଟି-20 ପାଇଁ ନ ରହିବେ, ତାହେଲେ ଏକକ ଟିମ୍ ଇଣ୍ଡିଆର ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆକୁ ସମ୍ଭାଳିବେ ଏବଂ ତାଙ୍କ ଉପରେ ପୁଣି ଥରେ ସମସ୍ତଙ୍କ ନଜର ରହିବ। ଆମେ ଆପଣଙ୍କୁ କହିବୁ ଯେ ଋତୁରାଜ ଗାୟକୱାଡ଼, ଅଭିଷେକ ଶର୍ମା ମଧ୍ୟ ଏହି ଦଳରେ ଅଛନ୍ତି। ବିଶେଷ କରି ଆମେ ଆପଣଙ୍କୁ କହିବୁ ଯେ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଭାରତୀୟ ଦଳ ପାଇଁ ବହୁତ ବଡ଼ ଖେଳାଳି ହେବେ, କାରଣ ଭାରତୀୟ ଦଳରେ ବହୁତ କମ୍ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ଏବଂ ଭାରତୀୟ ଦଳ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଆବଶ୍ୟକ କରନ୍ତି, ଯେ ଓପନିଂରେ ଭଲ ରନ୍ ଦେଇପାରିବେ। ତେବେ ଆପଣମାନଙ୍କୁ କହିଦେବା ଯେ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଖେଳି ସାରିଛନ୍ତି ଏବଂ ଜିମ୍ବାୱେ ବିପକ୍ଷରେ ଏକ ଶତକ ମଧ୍ୟ କରିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗେ, ବାଂଲାଦେଶ ଦଳ ବିପକ୍ଷରେ ଏହି ଟିମ୍ ବାଂଲାଦେଶକୁ ଟି-20 ସିରିଜରେ ହରାଇବ ନା ନାହିଁ? ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନେ ବି ସୂର୍ଯ୍ୟକୁମାର ଯାଦବଙ୍କୁ ଏକ ବହୁତ ବଢ଼ିଆ ଅଧିନାୟକ ଭାବନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି।